ଆଜିକା ଡେଟ୍ରେ ଆଜ୍ଞା ସମସ୍ତେ କହୁଛନ୍ତି, ମାନେ କଥାଟାକୁ ଟିକେ ଧ୍ୟାନ ସେ ଶୁଣିବାକୁ ଅନୁରୋଧ, ଭୁଲ କେହି ଯେମିତି ନ ବୁଝନ୍ତି। ସମସ୍ତେ କହୁଛନ୍ତି ଝିଅମାନେ ଆଜିକାଲି ଭଲ, ପୁଅମାନେ ଖରାପ। ଝିଅମାନେ ସବୁ ସୁଖ ଦୁଃଖରେ ସାହାଯ୍ୟ ହୁଅନ୍ତି, ପୁଅମାନେ ସେୟା କରୁନାହାନ୍ତି। ସତରେ କ'ଣ ଏଇଆ? ନିଜେ ବିଚାର କରି ଦେଖିଲେ ସତରେ ଏଇ ଏକ୍ସପେକ୍ଟେସନ୍ ରଖୁଥିବାରୁ ଆଜିକାଲି ହୁଏତ ଆପଣ ଭଲ ଝିଅଟିଏ ପାଇପାରିଛନ୍ତି, କିନ୍ତୁ ଭଲ ବୋହୂଟିଏ ପାଇପାରିବେନି। ଆରେ ଝିଅ ତ, ଆପଣଙ୍କ ଝିଅ ତ ସବୁବେଳେ ବାପ ଘରେ ରହିଲା, ଭଲ ଝିଅ ହେଲା, ତ ଭଲ ବୋହୂ ହେବାର ତାକୁ ସମୟ କାହିଁ? ଭଲ ବୋହୂଟିଏ ହେବା ପାଇଁ ବି ବହୁତ କିଛି ତ୍ୟାଗ କରିବାକୁ ପଡ଼େ। ଜ୍ୱାଇଁ ଭଲ, ଠିକ୍ କଥା, ଜ୍ୱାଇଁ ଭଲ, ଜ୍ୱାଇଁ ତ ସବୁବେଳେ ଶ୍ୱଶୁର ଘରରେ ତେଲ ମାଲିସ କଲେ, ବାପା ମାଆକୁ ଭୁଲିଗଲେ। ତ ସେଇ ବାପା ମା' ମାନେ ଯେଉଁମାନେ ଭଲ, ଝିଅମାନେ ଆଜିକାଲି ଭଲ, ଜ୍ୱାଇଁମାନେ ଆଜିକାଲି ଭଲ, ପୁଅମାନେ ବୋହୂମାନେ ଖରାପ କହୁଛନ୍ତି, ଥରେ ଚିନ୍ତା କରନ୍ତୁ, ଖରାପ ବନେଇଛି କିଏ? ଆପଣ ତ ଆପଣଙ୍କ ଝିଅଠୁ ଏକ୍ସପେକ୍ଟେସନ୍ କଲେ କି ଝିଅ ଆସୁ, ଆମକୁ ପଚାରୁ, ଆମ ଘରେ ସବୁବେଳେ ରହୁ, ସବୁ କଥାରେ ମୁଣ୍ଡ ପୁରାଉ। ତ ବୋହୂ ବି ତା ମା ଘରକୁ ଯାଇକି ସବୁ କଥାରେ ପଚାରିଲା, ମୁଣ୍ଡ ପୁରେଇଲା। ତ ଏଠି ଆପଣ କ'ଣ ପାଇଲେ? ଗୋଟେ ଭଲ ଝିଅ ପାଇଲେ, ଗୋଟେ ଭଲ ବୋହୂ ପାଇପାରିନାହାନ୍ତି। ନିଜ ଝିଅମାନଙ୍କୁ ଶିଖାନ୍ତୁ, ଯଦି ବାହା ଦେଉଛନ୍ତି ଗୋଟେ ମାନେ ସଂଗଠିତ ଫ୍ୟାମିଲିରେ, ଯଦି ଆପଣ ବାହା ଦେଉଛନ୍ତି, ଗୋଟେ ଭଲ ବୋହୂଟି ଦରକାର ଅଛି, ତାହେଲେ କନ୍ୟାଦାନ କଲାବେଳକୁ ଆଜ୍ଞା ଝିଅକୁ ଏହା ଭାବିକି କନ୍ୟାଦାନ କରନ୍ତୁ, ଗୋଟେ ଅହିସୁଲକ୍ଷଣୀ ବୋହୂଟିଏ ହଉ।